କଟିଲା 9.8 ଲକ୍ଷ ଭୋଟରଙ୍କ ନାମ। ନାମ କଟାଯିବା ପରେ ପ୍ରକ୍ରିୟା ଉପରେ ରୋକ ଲଗାଇବା ସହିତ କଡ଼ା ଯାଞ୍ଚ ନିର୍ଦ୍ଦେଶ। ଜୀବିତ ବ୍ୟକ୍ତିଙ୍କ ନାଁ କଟିଥିବା ଅଭିଯୋଗ। ସଠିକ୍ ଠିକଣାରେ ରହୁଥିବା ଭୋଟରଙ୍କ ନାଁ ବି ବାଦ୍ ପଡ଼ିଛି। ମୃତ ବ୍ୟକ୍ତିଙ୍କ ନାଁ କାଟିବା ପୂର୍ବରୁ ପରିବାରକୁ ନୋଟିସ୍ ଦେବା ବାଧ୍ୟତାମୂଳକ। ଆଜିଠୁ ୱାଶିଂଟନରେ ଭାରତ ଆମେରିକା ବାଣିଜ୍ୟ ମହାବୈଠକ। ଫୋକସ୍ରେ ଶୁଳ୍କ କୋହଳ, ବଜାର ପ୍ରବେଶ। ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କକୁ ନୂତନ ଶିଖରକୁ ନେବାକୁ ଲକ୍ଷ୍ୟ। IT, pharmaceuticals ଓ ପ୍ରତିରକ୍ଷା କ୍ଷେତ୍ରରେ ଭାରତର ରପ୍ତାନୀ ବୃଦ୍ଧି ପାଇବା ଉପରେ ନଜର। ଅସହ୍ୟ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। 40 ଡିଗ୍ରୀ ଉପରେ ଅଧା ଓଡ଼ିଶା। ପଶ୍ଚିମ ଓ ଆଭ୍ୟନ୍ତରୀଣରେ ଅସହ୍ୟ ତାତି। ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା। 23 ଯାଏ ନାହିଁ ନିସ୍ତାର। 13 ଜିଲ୍ଲାରେ 23 ଯାଏ ସ୍କୁଲ ଓ କଲେଜ ଛୁଟି ଘୋଷଣା। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅକ୍ଷିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ଖାତାକୁ ଆସିଲା ସିଏମ୍ କିଷାନ ଟଙ୍କା। ପୁରୀରେ ହେବ ରଥକାଠର ଅନୁକୂଳ। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। ଏପଟେ ସୁନା ରୂପା କିଣିବାକୁ ଦୋକାନରେ ପ୍ରବଳ ଗହଳି। ଏବଂ ଜନଗଣନା କାର୍ଯ୍ୟରେ ଯାଇ ଶିକ୍ଷୟିତ୍ରୀ ନିଖୋଜ। ବାରିପଦା ଢେଙ୍କି ନେଞ୍ଜିଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁଙ୍କ ମିଳୁନି ପତ୍ତା। ବାରିପଦା ସଦର ଥାନାରେ ମାମଲା ରୁଜୁ। ଥାନାରେ ଭଡ଼ାଘର ମାଲିକଙ୍କ ଏତଲା।